ଦେଖିଲି ଯେ ସେ ଆମର ଗଡ଼ରେଜ ଭଙ୍ଗା ହେଇଛି ଆଉ ଗଡ଼ରେଜ ଖୋଲା ପଡ଼ିଛି। ସନ୍ଧ୍ୟାବେଳକୁ ମୁଁ ଆଜ୍ଞା ତାଙ୍କୁ ସାର୍ଙ୍କୁ କହିଲି ଯେ ମୋତେ ଏଫଆଇଆର୍ କପିଟା ଦିଅନ୍ତୁ, କାହିଁକିନା ରେଜିଷ୍ଟର ହେଲେ ତ ପୁଣି ମୁଁ ଜିନିଷଟା କ'ଣ ହେଲା କ'ଣ ନାହିଁ ତା ଉପରେ ମୁଁ ତନଖି କରିବି। ସେଇ ଜିନିଷଟା ମୋତେ ମିଳିଲା ନାହିଁ। ସେ 7 ବର୍ଷର ତଳର ଆଜ୍ଞା ଜିନିଷର ବିଲ୍ ମିଳିବା ସମ୍ଭବପର ନୁହେଁ। ଫିର୍ ବି ଖୋଜିବାକୁ ଚେଷ୍ଟା କରିଥାନ୍ତି, କାହିଁକିନା ଯେହେତୁ ମୋ ଜିନିଷଟା ମୁଁ କେଉଁଠୁ ଚୋରି କରିକି ଆଣିନି ଆଜ୍ଞା।
ଲୋକଙ୍କ ସେବା ପାଇଁ କମିଶନରେଟ୍ ପୋଲିସ, ସୁବିଧା ଅସୁବିଧାରେ ଲୋକଙ୍କୁ ପୋଲିସ ସାହାଯ୍ୟ କରିବ, ଯେଉଁ ନାରା ଦେଇ ଚାଲିଛି କମିଶନରେଟ୍ ପୋଲିସ। ଉପର ଲେବୁଲର ଯେଉଁତକ ଅଫିସର ଅଛନ୍ତି, ସିପି ହୁଅନ୍ତୁ କି ଡିସିପି ହୁଅନ୍ତୁ, ସମସ୍ତେ କହୁଛନ୍ତି ଆମେ ଲୋକଙ୍କ ଇମ୍ୟୁନିଟି ପାୱାର, ଲୋକଙ୍କୁ ଆମେ ସବୁ ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରିବୁ। ତେବେ ୟା ଭିତରେ ବଢ଼ି ଚାଲିଛି ରାଜଧାନୀରେ ଚୋରି ଲୁଟ୍। ଚୋରି ଲୁଟ୍ ବଢ଼ିବା ପରେ କିଭଳି ପୋଲିସ ତଦନ୍ତ କରୁଛି, ସେ ନେଇ ଏକ ଉଦାହରଣ ଆମେ ଦେଖେଇବୁ। କାରଣ ଆମେ ବର୍ତ୍ତମାନ ଅଛୁ ରାଜଧାନୀ ଉପକଣ୍ଠରେ ଥିବା ଇନଫୋ ଭ୍ୟାଲି ପୋଲିସ ଷ୍ଟେସନ ପାଖରେ, ଯେଉଁଠି ଜଣେ ବାବୁ ଯାହାଙ୍କ ଘରୁ ଗତ କିଛି ଦିନ ତଳେ ଚୋରି ହେଇଥିଲା, ସେ ଅଭିଯୋଗ ନେଇ ଆସିଥିଲେ ଥାନାକୁ। ୟା ଭିତରେ ବିତିଗଲାଣି 4 ଦିନ। ଅଭିଯୋଗ ଦେବା ପରେ ତାଙ୍କୁ ଏଫଆଇଆର୍ କପି ଦିଆଯାଇ ନାହିଁ। ତାଙ୍କୁ ବାରମ୍ବାର କୁହାଯାଉଛି ଏଇଟା ଆଣ, ସେଇଟା ଆଣ। 2 ଦିନ ହେଲା ତାଙ୍କୁ ଦୌଡ଼ା ଯାଉଛି। କ'ଣ ହେଇଥିଲା, କେବେ ହେଇଥିଲା, ସେ ନେଇ ଆମେ ଆଲୋଚନା କରିବା। ଯିଏ ଥିଲେ ଅଭିଯୋଗକାରୀ। ଆଜ୍ଞା, ଆପଣଙ୍କ ନାଁଟା, ଆପଣ ଏଠି କ'ଣ?
ମୋ ନାଁ ପ୍ରସାଦ ପାତ୍ର। ମୁଁ ଏଠି ଗୋଟେ ଛୋଟ ମାନେ ଗୋଟେ ହ୍ୟାଣ୍ଡଲୁମ୍ର ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି ନିଜ ଘରୁ ପର୍ସନାଲି। ଆମେ 2 ଜଣ ପାର୍ଟନରସିପ୍ରେ କରୁଛୁ। ତ ମୁଁ ଏଠି 2022 ମସିହାରୁ, ମାନେ ସେପ୍ଟେମ୍ବର 2022ରୁ ମୁଁ ଏଠି ମାନେ ଘର ଭଡ଼ା, ତାଙ୍କ ଯିଏ ଅଛନ୍ତି ମୋର ପାର୍ଟନର, ତାଙ୍କ ପାଖରେ ଆମେ ଘର ଭଡ଼ା ନେଇକି ଆମେ କରୁଛୁ। ତ ଷ୍ଟାର୍ଟିଂରୁ ଏମିତି କିଛି ପ୍ରୋବ୍ଲେମ୍ ନଥିଲା, ତେଣୁକରି ସିକ୍ୟୁରିଟିର ଏମିତି କିଛି ରିଜନ୍ ବି ନଥିଲା, ତେଣୁକରି ଆମେ ସେତେ ବି ମାନେ କନସିୟସ୍ ନଥିଲୁ। ଏ କିଛି ଦିନ ତଳେ ଯେମିତିକି 13 ତାରିଖରୁ ମୁଁ ବାହାରକୁ ଯାଇଥିଲି, ଓମାନ ଯାଇଥିଲି। ତ ରିଟର୍ଣ୍ଣ କଲି ପାଖାପାଖି 23 ତାରିଖ ଦିନ 2ଟା ବେଳକୁ। ଏଇ ଭିତରେ ମୋର ମାନେ ଘର ଫାଙ୍କା ରହିବ କ'ଣ, ମୋର ସାନ ଭଉଣୀ ଆଉ ମୋ ମା 2 ଜଣ ସେ ଜାଗାରେ ରହୁଥିଲେ। ଆଉ ମୁଁ ଯେତେବେଳେ 23 ତାରିଖ ଦିନ ରିଟର୍ଣ୍ଣ କଲି, ତା ପୂର୍ବରୁ 21 ତାରିଖ ଦିନ ସେମାନେ ଘରକୁ ଚାଲି ଯାଇଥିଲେ। ସେଇ ଟାଇମ୍ରେ ସେଇ 21ରୁ 22, 21 22 2 ଦିନ ଯାକ ଫାଙ୍କା ଥିଲା ଘର। ତ ମୁଁ 23 ତାରିଖ ଦିନ 2ଟା ବେଳକୁ ଆସିକି ପହଞ୍ଚିଲି। ଘର ଖୋଲି ଦେଖେ ତ ଝରକା ଭାଙ୍ଗି ମାନେ କିଛି ଜିନିଷ ସବୁ, ମାନେ ଯେମିତିକି ମୋ ସିଷ୍ଟମ୍ ହେଲା କି ଯାହା ହେଲା, ମୋର ଅଫିସର ସବୁ ସରଞ୍ଜାମ ହେଲା, ସବୁ ତଳେ ପଡ଼ିଥିଲା। ତ ମୁଁ ଭିତରକୁ ପଶି ସାଙ୍ଗେ ସାଙ୍ଗେ ସବୁ ଜିନିଷ ତନଖି କଲି, କ'ଣ କ'ଣ ଜିନିଷ ହେଇଛି କ'ଣ ନାହିଁ। ଯାଇ ଭିତରେ ପଶି ଦେଖିଲି, ଚାରିପଟ ଦେଖିଲି ଯେ ସେ ଆମର ଗଡ଼ରେଜ ଭଙ୍ଗା ହେଇଛି ଆଉ ଗଡ଼ରେଜ ଖୋଲା ପଡ଼ିଛି। ଏମିତିରେ ଠାକୁରଙ୍କ ଘରର ସବୁ ଯାହା ଜିନିଷ ସବୁ ଛିନଛତ୍ର ହେଇକି ପଡ଼ିଛି, ଭିତର ବି ସବୁ ଜିନିଷ ଛିନଛତ୍ର ହେଇକି ପଡ଼ିଛି। ତେଣୁକରି ଯାଇକି ଟିକେ ଅବଶ୍ୟ ବୁଲିକି ଦେଖିଦେଲି। ଦେଖି ସାରିକି ସାଙ୍ଗେ ସାଙ୍ଗେ ମୁଁ ଇନଫୋ ଭ୍ୟାଲି ଥାନା 4ଟା ବେଳକୁ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ମୁଁ ତାଙ୍କୁ ଲିଖିତ ଆକାରରେ ଗୋଟେ ମାନେ ଏତଲା ଦେଲି ଯେ ଲିଖିତ ଆକାରରେ ଗୋଟେ ଜିନିଷ ତାଙ୍କୁ ଲେଖିକି ଦେଲି ଯେ ମୋତେ ମୋର ଘରୁ ଚୋରି ହେଇଯାଇଛି, ୟା ଉପରେ ତଦନ୍ତ କରାଯାଉ।
କ'ଣ କ'ଣ ଚୋରି ହେଇଥିଲା ସବୁ?
ଆଜ୍ଞା, ମୁଁ ଆନୁମାନିକ ସେଠି ସେତେବେଳେ ତ ସାଙ୍ଗେ ସାଙ୍ଗେ ମୁଁ ଜାଣିପାରିନଥିଲି। ବର୍ତ୍ତମାନ ଦେଖିଲା ପରେ ଜାଣିଲି ଯେ ମୋର ଗୋଟେ ନିକନର କ୍ୟାମେରା, ଯେଉଁଟାକି ମୋର ଫଟୋ ସୁଟ୍ ହେଉଥିଲା ସେଥିରେ, ନିକନର 3100 ମଡ଼େଲର କ୍ୟାମେରାଟା ବହୁତ ଦିନ ହେଇଗଲାଣି, କିନ୍ତୁ କ୍ୟାମେରାଟା ଥିଲା। ତ ତା ବାଦେ ମୋର କିଛି ମାନେ କପଡ଼ା ଆଇଟମ୍, ଯେମିତିକି ହ୍ୟାଣ୍ଡଲୁମ୍ର କପଡ଼ା, ଯେମିତିକି ସେ ଜାଗାରେ କିଛିଟା ଗଚ୍ଛିତ ଥିଲା। ସବୁ ଯାଇନି, ଅଳ୍ପ ଯାଇଛି। ତା ବାଦେ 15,000ରୁ 20,000 ଟଙ୍କା କିଛି କ୍ୟାସ୍ ମୁଁ ସେଠି ରଖିଥିଲି, ଯେମିତିକି ଚଳପ୍ରଚଳ କରୁଛନ୍ତି, ତେଣୁକରି କିଛିଟା ଆମେ ଦରକାର ପଡ଼ିପାରେ, ସେଥିପାଇଁ ରଖା ହେଇଥିଲା। ଏସବୁ ଜିନିଷ ଚୋରି ହେଇଛି ପଛରେ ମୁଁ ଜାଣିବାକୁ ପାଇଲି। ଏବେ କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଆସିକି ସାର୍ଙ୍କୁ ସେ ଜିନିଷ ଜଣେଇଲି, 23 ତାରିଖ ଦିନ 4ଟା ବେଳକୁ ଆସିକି ପହଞ୍ଚିଛି ମ୍ୟାଡ଼ାମ୍।
ସେଇ 23
4ଟା ବେଳକୁ ମୋତେ 5:30 6ଟା ବେଳକୁ ବହୁତ ଜୋର ଭୋକ ଲାଗିଲାଣି, ଖାଇନଥିଲି ମୁଁ। ଫ୍ଲାଇଟ୍ରୁ 2:45ରୁ ଆସିଛି, ମୋତେ ଖାଇନଥିଲି। ତେଣୁକରି ସାର୍ଙ୍କୁ କହିଲି, ସାର୍, ମୁଁ ଯୋଡ଼େ ଖାଇ ଦେଇକି ଆସିବି। ନା, ତୁମେ ନମ୍ବର ତଳେ ଏଣ୍ଟ୍ରି କରିଛ ଆଜ୍ଞା, ତ ଆମେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି ସେ ଜାଗାରେ ଯାଇକି ପହଞ୍ଚିବୁ। ମୁଁ ସେଇ ଅନୁସାରେ ସେଇ ଭରସାରେ ଚାଲିଗଲି। ତ ଘର ସେମିତି ଭଙ୍ଗା ପଡ଼ିଛି, ମୁଁ ଅପେକ୍ଷା କରି ରହିଛି, ସେମାନେ ଆସିବେ ଦେଖିବେ। ସେଥିପାଇଁ ମୁଁ ସେ କିଛି ବି କରିନି। ବର୍ତ୍ତମାନ ସୁଦ୍ଧା ବି ମୋର ଝରକା ଭଙ୍ଗା ହିଁ ପଡ଼ିଛି, କାହିଁକିନା 2 ଦିନ ମୁଁ ଦୌଡ଼ୁଛି ନା। ତ ତେଣୁକରି ତାଙ୍କ ସାଙ୍ଗରେ ମୁଁ ସେଇ ଜିନିଷ କଥାବାର୍ତ୍ତା ହେଇକି ଘରକୁ ଗଲି। ରାତିରେ କେହି ପହଞ୍ଚିଲେ ନାହିଁ। ତା ପରଦିନ ସକାଳେ ମୋର କିଛିଟା କାମ ଥିଲା, ଯେହେତୁ ମୋର ନେଟ୍ କନେକ୍ସନଟା କଟିଯାଇଥିଲା, ମୁଁ ଡାକିକି ତାକୁ ରିଷ୍ଟୋର କରେଇଲି। କରେଇ ସାରିବା ପରେ ମୁଁ 12ଟା 12:30 ପାଖାପାଖି ପୁଣି ଆଉଥରେ ଆସିଲି।
24 ତାରିଖ?
ଆଜ୍ଞା। ଆସିକି ପହଞ୍ଚିବା ପରେ ସେମ୍ ସେଇ ଯେଉଁ ଲେଖାଟା ଧରିଥିଲେ ସାର୍, ସେଇ ଲେଖା ନେଇ ଜଣେ ସାର୍ ମୋ ସାଙ୍ଗରେ ଗଲେ ଦେଖିବା ପାଇଁ। ଜାଗା ଦେଖିଲେ, ବୁଲିକି ଦେଖିଲେ। ଦେଖିବା ପରେ କହିଲେ ଯେ ସିସିଟିଭି କ୍ୟାମେରା ତୁମର ଅଛି, ତାର ଫୁଟେଜ୍ ମୋତେ ଦିଅ। ମୁଁ ଦେଇଛି ଆଜ୍ଞା। ଆଉ ଜଣଙ୍କର ସିସିଟିଭି ଫୁଟେଜ୍ ଦେଖିବା ପାଇଁ ମୋତେ କହିଥିଲେ ଯେ ନାଇଁ, ତୁମେ ଆଉ ଜଣଙ୍କ ସିସିଟିଭି ଫୁଟେଜ୍ ସେ ଜାଗାରେ ଯାଇ ଦେଖିବ କ'ଣ ହେଇଛି କ'ଣ ନାହିଁ, ସେ ଲୋକକୁ ତନଖି କରିବ। ମୁଁ ଆଜ୍ଞା ହେଲ୍ପ କରିବା ପାଇଁ ରେଜି, ମାନେ ମୋର ଯେହେତୁ ମୋର ଅସୁବିଧାଟା ହେଇଛି, ମୁଁ ରାଜି ସବୁ ଜିନିଷ ସହାୟତା ଦେବା ପାଇଁ। ସନ୍ଧ୍ୟାବେଳକୁ ମୁଁ ଆଜ୍ଞା ତାଙ୍କୁ ସାର୍ଙ୍କୁ କହିଲି ଯେ ମୋତେ ଏଫଆଇଆର୍ କପିଟା ଦିଅନ୍ତୁ, କାହିଁକିନା ରେଜିଷ୍ଟର ହେଲେ ତ ପୁଣି ମୁଁ ଜିନିଷଟା କ'ଣ ହେଲା କ'ଣ ନାହିଁ ତା ଉପରେ ମୁଁ ତନଖି କରିବି। ସେଇ ଜିନିଷଟା ମୋତେ ମିଳିଲା ନାହିଁ। ମୋତେ କୁହାଗଲା ଯେ ବର୍ତ୍ତମାନ ତୁମେ ଯେଉଁ ଡେଟ୍ ଦେଇଛ ସେ ଡେଟ୍ ହେଉଛି କାଲିର ଡେଟ୍, ତୁମେ ଆଜି ଡେଟ୍ରେ ଏଣ୍ଟ୍ରି କର। ସେତେବେଳକୁ ଆଜ୍ଞା 9ଟା ବାଜିଲାଣି। 9ଟା ଟାଇମ୍ ପକେଇକି ମୁଁ ଡେଟ୍ ଏଣ୍ଟ୍ରି କରିକି ଯଦି ଦେବି, ସେମ୍ ଡେରେ ଚୋରି ହେଇଛି ବୋଲି ମୁଁ ଏଣ୍ଟ୍ରି କରିକି ଦେବି ମାନେ, କିମ୍ବା ମୁଁ ଲେଟ୍ରେ ଆସିଛି, କିନ୍ତୁ ମୁଁ ତ ସେଇଦିନ 2 ଘଣ୍ଟା ପରେ ଆସିଛି ନା, ମୁଁ ଡେଟ୍ କାହିଁ ଚେଞ୍ଜ କରିବି ଆଜ୍ଞା? ମୁଁ ସେଇ ଜିନିଷ ଆଜ୍ଞା ତାଙ୍କୁ କହିଲି। ବର୍ତ୍ତମାନ ବି ମୋତେ ସେଇ ଜିନିଷ କୁହାଗଲା। ମୁଁ 2 ଦିନ ଦୌଡ଼ିବା ଭିତରେ ଯଦି ମୋ ଲେଖା ଭୁଲ ଥିଲା ତ ମୋତେ ସେଇଦିନ କହିପାରିଥାନ୍ତେ, ମୁଁ ଲେଖା ଠିକ୍ କରିକି ଦେଇକି ଯାଇଥାନ୍ତି। କିମ୍ବା ଯଦି ଆପଣଙ୍କର ସେଇ ଜିନିଷ ଉପରେ ଯାହା ଚୋରି ହେଇଛି ତନଖି କଲେ, ବିଲ୍ ଦରକାର ଥିଲା, ସେଇ ଆପଣ ତ ନିଜେ ଯାଇଥିଲେ ଦେଖିବା ପାଇଁ, ତ ବିଲ୍ ଦରକାର ଥିଲା, ସେଇ ଜାଗାରେ କହିଥାନ୍ତେ ବିଲ୍ ଦରକାର ଅଛି, ମୁଁ ଚେଷ୍ଟା କରିଥାନ୍ତି। ଅବଶ୍ୟ 7 ବର୍ଷର ତଳର ଆଜ୍ଞା ଜିନିଷର ବିଲ୍ ମିଳିବା ସମ୍ଭବପର ନୁହେଁ, ଫିର୍ ବି ଖୋଜିବାକୁ ଚେଷ୍ଟା କରିଥାନ୍ତି। କାହିଁକିନା ଯେହେତୁ ମୋ ଜିନିଷଟା ମୁଁ କେଉଁଠୁ ଚୋରି କରିକି ଆଣିନି ଆଜ୍ଞା, ମୁଁ ଏଠି ଘର ନେଇକି ଅଛି, ମୁଁ କ'ଣ ଚୋରି କରି କେଉଁଠୁ ଆଣିଛି କି ଜିନିଷ? ମୁଁ ଥାନାରେ ଆସିକି ଆପଣଙ୍କୁ ଡାଇରେକ୍ଟଲି କହୁଛି, ମାନେ ମୁଁ ନିହାତି ଜେନୁଇନ୍ ଲୋକ ଜଣେ ହେଲେ ଆସିକି ଆପଣଙ୍କ ପାଖରେ ମୋର ଗୁହାରି କରୁଛି। ସେଇ ଜିନିଷଟା ସେ କଲେ ନାହିଁ। ବର୍ତ୍ତମାନ ମୋତେ କୁହାଯାଉଛି ଯଦି ଏଫଆଇଆର୍ କପି ଦରକାର ଅଛି ତ ଆପଣ ବିଲ୍ ନେଇକି ଆସନ୍ତୁ, ସେଇ ଯେଉଁ ମାନେ ଯାହା ବି ଜିନିଷ ଅଛି ସେଇ ଜିନିଷକୁ ଆପଣ ମୋତେ ଆଉ ଥରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜିନିଷ ମୋତେ କୁହାଗଲା। ମୁଁ ଫେରିକି ଆସିଲି ପୁଣି ଆଉ ଥରେ ଆଜ୍ଞା।
ବର୍ତ୍ତମାନ ୟା ଭିତରେ କେତେ ଦିନ ହେଇଗଲାଣି?
ଆଜ୍ଞା, 23 ତାରିଖରୁ, 23 ତାରିଖ ଦିନ 2ଟା ବେଳକୁ ମୁଁ ଆସିକି ପହଞ୍ଚିଲି। 24 କାଲି ଗୋଟେ ଦିନ, ଆଜି ଗୋଟେ ଦିନ, 25 ହେଇଗଲା, 3 ଦିନ ହେଇଗଲା ଆଉ କଣ୍ଟିନ୍ୟୁଅସଲି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ
ଏଫଆଇଆର୍ କପି ମିଳିନି ଆଜ୍ଞା। ମୁଁ ଲେଖା ଏବେ ବି ଦେଇକି ଆସିଲି, ଏବେ ଦେଇକି ଆସିଲି, କିନ୍ତୁ ମୋତେ ସେଇଆ ଜିନିଷ କୁହାଗଲା ଯେ ତୁମେ ଡେଟ୍ ପୁଣି ଲେଖିଛ, ଆଜି ଡେଟ୍ରେ ତୁମେ ଲେଖିଛ ଯେ 4ଟା ବେଳକୁ ଆସିକି ଦେଲି ବୋଲି। କିନ୍ତୁ ଆଜ୍ଞା ମୁଁ ତ 4ଟା ବେଳକୁ ସେଦିନଠୁ ଲେଖାଟା ଧରିକି ବୁଲୁଛି ନା, ମୁଁ ଲେଖା ଥୋଡ଼ି ନା ଚେଞ୍ଜ କରିଛି। ଯଦି ଆପଣଙ୍କୁ ଦରକାର ଅଛି ମୁଁ ଆଉ ଗୋଟେ ପେଜ୍ରେ ଲେଖିକି ଦେବି। ଯଦି ଆପଣ କହୁଛନ୍ତି ତ ମୁଁ ଆଉ ଗୋଟେ ପେଜ୍ ଲେଖିଦେବି, ସେ ଲେଖା କିନ୍ତୁ ମୁଁ ଚେଞ୍ଜ କରିବି ନାହିଁ।
ସେ 23 ତାରିଖରେ ଓମାନରୁ ଆସିକି ଫେରିବା ପରେ ସେ ଦେଖିଥିଲେ ଯେ ତାଙ୍କ ଘରୁ ଚୋରି ହେଇଛି। ବର୍ତ୍ତମାନ 24, ଆଜି 25 ତାରିଖ ହେଲାଣି, ତଥାପି ତାଙ୍କ ଏଫଆଇଆର୍ କପିକୁ ତାଙ୍କୁ ଦିଆଯାଇ ନାହିଁ। କୁହାଯାଉଛି ଆପଣଙ୍କ ଯେଉଁ ଜିନିଷ ଚୋରି ହୋଇଛି ତାର ବିଲ୍ ଆଣିକି ଦିଅନ୍ତୁ। 7 ବର୍ଷ ତଳେ ଯେଉଁ ଜିନିଷ କିଣିଥିଲେ ତାର ବିଲ୍ ବାକି ଆପଣ କିଏ ବି ଆମେ ବି ନିଜେ କାହା ବିଲ୍ ରଖିନଥାଉ, ତେଣୁ ସିଏ ବାବୁ କେଉଁଠୁ ବିଲ୍ ଆଣିକି ଦେବେ, କ'ଣ କରିବେ? ତେବେ ଦେଖାଯାଉ ତାଙ୍କୁ ପୋଲିସ କେତେ ଦୂର ଏଭଳି ହଇରାଣ କରୁଛି ଆଉ ତାଙ୍କୁ ଏଫଆଇଆର୍ କପିଟା ଫେରାଇବା ପାଇଁ ପୋଲିସକୁ କେତେ ଦିନ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟ୍।